ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏଇଠି ସକାଳୁ ଗାଧୋଇ ପାଧେଇ ଠାକୁର ସାରି ଏଇଠି ଆସିଛୁ। ଆଜି ଆମେ ଯିବୁ ଟିକେ ଦହିବରା ଖାଇବା ପାଇଁ। କେତେ ଦିନ ହେଲା ଦହିବରା ଖାଇନଥିଲୁ, ତ ଡୁଙ୍ଗୁଲି କହିଲେ ଚାଲ ଆଜି ଯିବା ଦହିବରା ଖାଇବା ପାଇଁ। ଆମେ ଏଇଠି ଯାଉଛୁ ଦହିବରା ଖାଇବା ପାଇଁ। ଆପଣ ଜାଣିଥିବେ ତ, ଆମେ ସେଇ ମଉସାଙ୍କ ପାଖରେ ହିଁ ଖାଉ। ଆକ୍ଚୁଆଲି ଆହୁରି କେତେ ଦହିବରା ବାଲା ଅଛି, ବଟ୍ ଆମକୁ ସେ ମଉସାଙ୍କ ଦହିବରା ଟିକେ ଭଲ ଲାଗେ, ତ ଆମେ ସେଇ ମଉସାଙ୍କ ପାଖରେ ହିଁ ଦହିବରା ଖାଇବା ପାଇଁ ଯାଉ। ଦେଖନ୍ତୁ, ଆମେ ଯାଇ ସେ ମଉସାଙ୍କ ପାଖରେ ପହଞ୍ଚି ଗଲୁଣି। ଏଇଠି ଯେତେବେଳେ ଯିବ ତ ସେ ମଉସାଙ୍କ ପାଖରେ ଭିଡ଼, 15-20 ମିନିଟ୍ ୱେଟ୍ କଲା ପରେ ଯାଇ ସେ ତୁମକୁ ଦେବେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ତାପରେ ମଉସା ଏଇଠି ଆମକୁ ୱେଟ୍ କଲା ପରେ ଆମକୁ ପାଇଁ ବନେଇ ଦେଇଥିଲେ। ଏଇଠି ଯାଉଛୁ ଇଚ୍ଛା ଟେଷ୍ଟି ଟେଷ୍ଟି ଦହିବରା ଖାଇବୁ। କିଏ ଖାଇବେ ଆସନ୍ତୁ ଦହିବରା ଆମ ସହିତ। ଦେଖନ୍ତୁ, ଡୁଙ୍ଗୁଲୁ ଆମର ଏଇଠି ଖାଇଲେଣି ଏଠି। ତାପରେ ଦହିବରା ଖାଇ ଟିକେ ଏପଟ ସେପଟ ହେଇ ବୁଲାବୁଲି କରିକି ଆସିଲାକୁ ମମିର ବି ଲଞ୍ଚ ସରିଗଲାଣି। ଦେଖନ୍ତୁ, ଆଜି ଲଞ୍ଚରେ ମମି କରିଛି ସଜନା ଛୁଇଁ ଆଳୁ ମସଲା ଦେଇ ଭାଜିଛି, ତାପରେ ଡାଲି ବି କରିଛି ଆଉ ଅଣ୍ଡା ଆମଲେଟ୍। ଆଜି କିଛି ନନଭେଜ୍ ଖାଇବାକୁ ସେଇ ମସଲା ମସଲି କ'ଣ ସେ ମାଛ ତରକାରୀ ନହେଲେ ଚିକେନ୍ ଆଉ ଖାଇବାକୁ ଇଚ୍ଛା ନଥିଲା, ତ ଆମେ କହିଲୁ ଆଜି ଅଣ୍ଡା ଆମଲେଟ୍, ଡାଲି ଆଉ ଭଜା, ସିମ୍ପଲ୍ ସା ଲଞ୍ଚ କରିବୁ। ତ ଏଇଠି ଦେଖନ୍ତୁ, ମମି ଏଇଠି ବନେଇ ଦେଇଛି। ଆମେ ଯାହା ଲଞ୍ଚ ଟାଇମ୍ ହେଇଗଲା, ଆମେ ଏଇଠି ଲଞ୍ଚ ଖାଉଛୁ। ଦେଖନ୍ତୁ, ଟୁଙ୍ଗୁଲୁ କହିଲେ ମୁଁ ଖାଇବି ଭୁଜିଆ, ତ ତାଙ୍କର ସେ ଭୁଜିଆ ତାଙ୍କ ପାଇଁ କରିଥିଲୁ। ଆମେ ସବୁ ଆମଲେଟ୍ ଖାଉଥିଲୁ। ତାପରେ ଆଉ ଟିକେ କାକୁଡ଼ି, ମିକ୍ସଚର୍, ଟମାଟର ପକେଇକି ଟିକେ ପାଗ କଲେ ମୋତେ ସେଇଟା ଭଲ ଲାଗେ। ତ ମୁଁ ଏଇଠି ଆଣିଛି, କାକୁଡ଼ି ପାଗ ଟିକେ କରିବି। ଟିକେ ଖଟା ଖଟା ମିକ୍ସଚର୍ ପକେଇ ଟିକେ ଚଟପଟା ବନେଇକି ଖାଇଲେ ମୋତେ ଭଲ ଲାଗେ। ତ ମୁଁ ଏଇଠି କାକୁଡ଼ି ପାଗ ଆଜି କରୁଛି। ଦେଖନ୍ତୁ, ମୋତେ ଟିକେ ଏମିତି ସାଲାଡ଼ ବନେଇଲେ ଭଲ ଲାଗେ। ଟମାଟର, ପିଆଜ, କାକୁଡ଼ି ଆଉ ମିକ୍ସଚର୍, କଞ୍ଚା ଲଙ୍କା ଚକଟା ହେଇଥିବ, ଲେମ୍ବୁ ବି ଚିପୁଡ଼ା ହେଇଥିବ। ତ ମୁଁ ଯେତେବେଳେ ସାଲାଡ଼ ବନାଏ ଏମିତି ହିଁ ବନେଇକି ଖାଏ, ମୋତେ ଟିକେ ଏମିତି ଭଲ ଲାଗେ। ଏଇଠି ମୋ ସାଲାଡ଼ ହେଇଗଲାଣି। ମୁଁ ଡୁଙ୍ଗୁଲୁକୁ ମୋର ଅଧା ଆମଲେଟ୍ ଦେଇ ଦେଇଥିଲି, ଡୁଙ୍ଗୁଲି ମୋତେ ତାଙ୍କ ଭୁଜିଆରୁ ଅଧା ଦେଇ ଦେଇଥିଲେ ଟିକେ। ତ ମୁଁ ଭୁଜିଆ ଆଉ ଆମଲେଟ୍ ଦୁଇଟାକୁ ମିଶାଇକି ଏଇଠି ଖାଉଛି। ମୁଁ ଟିକେ ଲଞ୍ଚ କରିସାରିଲା ପରେ ଖରାବେଳେ ଯାହାହେଲେ ବି ଟିକେ ଶୁଏ, ନ ଶୋଇଲେ ମୋତେ ଭଲ ଲାଗେ ନା। ଏଇଠି ଦେଖନ୍ତୁ, ମୁଁ ଏଇଠି ଶୋଇକି ଉଠି ସାରିଲା ପରେ ଆମ ବାଲକୁନିରେ ଅଳ୍ପ ଗଛ ଲଗେଇଛୁ, ଚାଲନ୍ତୁ ଦେଖେଇବି। ଇଏ ହେଉଛି ଧନିଆ ଗଛ ଲଗେଇଥିଲୁ, ଏଇଠି ଉଠିଯାଇଛି। ଇଏ ହେଉଛି ଟଗର ଗଛ ଲଗେଇଛୁ, ଏଇଠି ଦେଖନ୍ତୁ ବଞ୍ଚିଗଲାଣି ସେ ଗଛ, କୁଆଁ ପକେଇଲାଣି ବି। ଏଇଠି ଲଙ୍କା ଗଛ ଲାଗିଛି, ଲଙ୍କା ସେଥିରେ ହେଇଛି 3-4ଟା ଲଙ୍କା ଗଛ। ଏଇଠି ଦେଖନ୍ତୁ, ଏଠି କଷି କଷି ଲଙ୍କା ସବୁ ହେଇଛି ଏଠି। ତାପରେ ଏଇଠି କୁସୁମ ଗଛ ଲଗେଇଥିଲୁ। ଆକ୍ଚୁଆଲି ଆମେ ମଣ୍ଡା ଫୁଲ ଆଣିଥିଲୁ ହାଟରୁ କିଣିକି, ବଟ୍ ସେ ସବୁ କେଳି କୁସୁମ ଗଲା। ଏଇଠି ଦେଖନ୍ତୁ ହେଇଛି ଛୋଟ ଛୋଟ। ଏଠି ଆହୁରି ମନ୍ଦାର ଗଛ ବି ହେଇଛି, 2ଟା ଲାଗିଛି ମନ୍ଦାର ଗଛ, ସେ ଫୁଲ ଫୁଟିନି, ସେ କେମିତି ଫୁଲ ଫୁଟିବନି। ଏଇ ହେଉଛି ତୁଳସୀ ଗଛ ସବୁ, କେତେ ସାରା ତୁଳସୀ ଗଛ ଅଛି। ତାପରେ ଏଇଠି ଗୋଲାପ ଗଛ ଆମର ଏଇଠି ଦେଖନ୍ତୁ ଫୁଲ ଫୁଟିଛି 2ଟା, ଏଇଠି ଗୋଟେ ଫୁଟିଛି ଆଉ ଗୋଟେ ସେଠି କଢ଼ ବି ହେଇଛି। ଏମିତି ସବୁ ଗଛ ସବୁ ଲାଗିଛି ଆମ ବାଲକୁନିରେ। ଏଇଠି ଦେଖନ୍ତୁ, ସବୁ ସନ୍ଧ୍ୟାବେଳେ ଧୂପ ଦେଇ ସାରି ଟିକେ ମ୍ୟାଗି ଖାଇଥିଲୁ, ଭୋକ ଲାଗିଲା ତ ମ୍ୟାଗି ବନେଇ ଖାଇ ଦେଇଥିଲୁ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିଲେ ଆମ ଦିନଟା ଆଜି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ।